ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ପୁଷ ରବିବାର ପହେଲା ପାଲି, ଯେନ୍ଟାକି ଆମେ ପୁଷ ରବିବାର କରସୁଁ। ଇଟା 5 ବରଷ ହେଲା ଆମର୍ କରବାଟା। ଇଥର ଆମର୍ ଲାଷ୍ଟ ପୂଜା, ତାର୍ ମାନେ ଇଟା ଇ ଚାର୍ ପାଲି କରି ସାରିଲା ପରେ ଲାଷ୍ଟ ପାଲି ଆମେ ବଢ଼ାମୁ ପୂଜାଟା। ଆମେ ସବୁ ବର୍ଷ ମିଶିକରି ଇଟା କରସୁଁ। ଇ ରବିବାର ପୂଜାଟା ସୂର୍ଯ୍ୟଙ୍କ ପୂଜା, ଯେନ୍ଟାକି ଘରର୍ ପୁଅ ଝି ସବକର୍ ଲାଗିର୍ କରସନ୍। ରୋଗ ଦୁଃଖରୁ ରକ୍ଷା ପାଇବାର୍ ଲାଗି ମହାପ୍ରଭୁଙ୍କୁ ପୂଜା କରସନ୍, ସୂର୍ଯ୍ୟ ଦେବତାକେ। ବୋଇଲେ ଏଇଟା ଆମେ ଯେନ୍ଟା ପୂଜା କରୁଛୁଁ, ସେଟା ଲାଲଟା ସବୁ ପୂଜା ଲାଗ୍ସି। ଏଥିରେ ଲାଲ୍ ଜିନିଷ୍ ତାର୍ ମାନେ ଲାଗ୍ସି। ସୂର୍ଯ୍ୟଙ୍କୁ ଲାଲ୍ ଫୁଲ୍ ଲାଗ୍ସି, ଲାଲ୍ ମୁର୍ଜରେ ମୁର୍ଜ କାଟ୍ସୁଁ। ଆଉ ଯେନ୍ଟାକି ଅର୍ଘ୍ୟ ଦେସୁଁ ଆମେ, ରକ୍ତ ଚନ୍ଦନ ଲାଗ୍ସି, ରକ୍ତ ଚନ୍ଦନ ଘୁରି କରି ଦିଆହେସି। ସବୁ ଆମ୍ ପତର୍ ଯେନ୍ତା ପୂଜା ଖଞ୍ଜା ଲାଗ୍ସି। ଖାଲି ଏଥିରେ ଅଲନାଟା ଖାଏସନ୍, ନୁନ୍ ନି ଦେଲା ଜିନିଷ୍ ସବୁ ଖାଏସନ୍। ମିଠାଟା ବେଶୀ ଯିଏ ମିଠାଟା ଖାଇଲା ମିଠାଟା, ନୁନ୍ ନି ଦେଇକରି ଯିଏ ଖାଇ ପାର୍ଲା ବୋଇଲେ ବି ଭଲ୍ କଥା। ସେଥିର ଲାଗି ସୂର୍ଯ୍ୟଙ୍କ ପୂଜା ଏଇଟା, ଯେନ୍ଟାକି ଅଲଣା ପୂଜା, ତାମାନେ ନୁନ୍ ନି ଦେଇକରି ଖାଏସନ୍। ଏଇଟା ସେ ପୂଜା ଏ, ଯେନ୍ଟାକି ଯେତେ ରୋଗ ଦୁଃଖ ହେଇଥିଲେ ବି ନୁନ୍ ଦିନେ ନି ଖାଇଲେ ବି ବହୁତ ଉପକାର ହେସି ଦିହର୍ ଲାଗିର୍। ହେଥିର୍ଲାଗି ପୂଜା କରାହେସି। ବୋଇଲେ ଆମେ ଏଇଟା ଇଥର ଚାରି ପାଲି ପଡୁଛେ, ଚାରି ପାଲି କର୍ମୁ। ସବୁ ବର୍ଷ ଏଇଟା କରୁଥିଲୁ, 5 ବରଷ ହେଲାନ। ବୋଇଲେ ଦେଖୁନ୍, ଇଟା ଆମେ ଇନ ପହେଲା ତୁଳସୀ ଗଛ ଅନା ହେସି, ତାପରେ ବର୍ ପିପଲ୍ ଗଛ, ତାପରେ ପିଢ଼ା ଗୁଟେ ପକେଇକରି ଲାଲ୍ କପଡ଼ା ପକା ହେସି, ସେଥି ସୂର୍ଯ୍ୟଙ୍କର୍ ମୁର୍ଜରେ ସୂର୍ଯ୍ୟ କଟା ହେସି। ତାପରେ ବାକି କଲସ୍ ବୈଠା ବସାବା ଲାଗି ବି ମୁର୍ଜ ଆମେ କାଟିଦେସୁଁ। ଏନ୍ତା କରି ସବୁ କରସୁଁ। ତାପରେ ଲାଲ୍ ଫୁଲ୍ ଲାଗ୍ସି, ମନ୍ଦାର ଫୁଲ୍, ଆଉ ଅର୍ଘ୍ୟ ଦେବାର୍ ଲାଗି ଦୁବ୍, ବୁର ପତର୍, ଲିଆ ପଗାଟା ଲାଗ୍ସି, ଗୁଡ଼୍ ଲାଗ୍ସି, ମହୁ ଲାଗ୍ସି, ଆଉ ଏ ଜବଧାନ୍ ଲାଗ୍ସି, କଲା ରାଶି ଆରୁ ଧଳା ସୁର୍ଷୋ ଲାଗ୍ସି। ନଡ଼ିଆ ପାଏନ୍ ଦେସୁଁ, ଗୁରସ୍ ଦେସୁଁ, ମହୁ ଦେସୁଁ। ଇଟା ଆଉ ଯେ ରକ୍ତ ଚନ୍ଦନ ଦିଆହେସି, ଆଉ ଯେ ସିନ୍ଦୁର ଆଉ ଚନ୍ଦନ କରି କରି ମହାପ୍ରଭୁଙ୍କୁ ଅର୍ଘ୍ୟ ଦେବାର୍ ଲାଗି ସେଟା ଲାଗ୍ସି। ସେଟା ଅଲଗା ରଖା ହେସି, ଅଲଗା ସୂର୍ଯ୍ୟଙ୍କର୍ ଫେର୍ ଆସ୍ଥାନ କଟା ହେସି, ସେଠାନ ବୈଠା ଜଲା ହେଇକରି ଅର୍ଘ୍ୟ ଦିଆହେସି ସୂର୍ଯ୍ୟଙ୍କୁ। ପୂଜାପୂଜି ସବୁ ଭୋଗ ଭୁଗା ଲଗେଇ ସାରିଲା ପରେ ଅର୍ଘ୍ୟ ଦିଆହେସି। ଏଇଟା ଆମେ ଅର୍ଘ୍ୟ ଦେବାର୍ ଲାଗି ଏଇଟା ଖଞ୍ଜା କରିଦଉଛୁଁ। ବୁର ପତର୍ ଆଉ ଗୋଟେ ସୂର୍ଯ୍ୟ ଫୁଲ୍ ମିଲ୍ସି, କଣ୍ଟା କଣ୍ଟା ହେଇଥିସି, ସେଟା ବାହାରେ ଫୁଟ୍ସି, ସେଟା ଆଣିଥିବ ଲାଲ୍ ଲାଲ୍ଟା ପୁରା ଛୋଟ ଛୋଟଟା, ସେଥି ଦିଆହେସି। ପୁରା ଛୋଟ ଛୋଟ ହେଇଥିସି, ଲାଲିଆ ଅରେଞ୍ଜ କଲର୍ ଟାଇପ୍ର, ସେଟା ଲାଲିଆ କଲର୍ ଥିସି, ସେଟା ବି ଏଥିରେ ଲାଗ୍ସି ଫୁଲ୍ରେ। ଆମେ ସବୁ ଏଇଟା ରେଡ଼ି କରି କରି ରଖ୍ସୁଁ। ଲିଆ ବି ପାଗଲାଟା ଦେବେ। ତାପରେ ଅର୍ସା ଲାଗ୍ସି ଭୋଗର୍ ଲାଗି, ରାଶି ଦେଲାଟା ରାସ୍ ଲଡ଼ୁ ଲାଗ୍ସି ଅଛେ। ଯେନ୍ ପାଲିରେ କେନ୍ଟା ଭୋଗ ଲାଗ୍ସି, ସେ ଜିନିଷ୍ ମାନେ ବି ଅଛେ ଏଥିରେ। ପହେଲା ପାଲି ତ ଆପଣ ଅର୍ସା ପିଠା ନିହାତି ଦରକାର ପୁରା ପୂଜା କରବା ଲାଗି। ଫଲ୍ମୂଲ୍ ଯିଏ ଯେତେ ଆନି ପାର୍ଲା, ନଡ଼ିଆଟେ ଫଟାବେ। ଇଟା ହଉଛେ ପୂଜାର ବିଧି ପହେଲାଟା। ଆମେ ପହେଲା ଦିନୁ କରିଥିଲୁ, ପହେଲା ବ୍ରାହ୍ମଣକେ ଡାକିଥିଲୁ, ତାପରେ ଆମେ ମିଶିକରି ନିଜେ ନିଜେ କରସୁଁ। ଆମେ ଅଲଗା ବ୍ରାହ୍ମଣକେ ନି ଡାକୁ, ଲାଷ୍ଟ ପାଲି ଡକା ହେସି ଖାଲି। ଆରୁ ପହେଲା ଆରମ୍ଭ କଲା ବେଲ୍କେ ଡାକିଥିଲୁ ସମସ୍ତେ, ଆରୁ କରୁଥିଲୁ, ଅଧା ଲୋକ୍ ନାଇଁନ, ସେମାନେ ବାହାରକେ ପଲାଲେ ଯେ ସେମାନେ ସେନ ଅର୍ଘ୍ୟ ଦେସନ୍ ଆର୍ ନିଜେ ନିଜେ ଘରେ ମାନଙ୍କୁ ପୂଜା କରିଦେସନ୍। ଆମେ ଯେତେ ଲୋକ୍ ଅଛୁଁ, ସେତେ ଲୋକ୍ ଇଟା ପୂଜା କରୁଛୁଁ ମିଶିକରି ସମସ୍ତେ। ଭଲ୍ ଲାଗ୍ସି ବି, ମଜା ଲାଗ୍ସି ମିଶିକରି କଲେ, କଥାବାର୍ତ୍ତା ହେଇକରି। ଦେଖୁନ୍, ଏଇଟା ଭୋଗର ଖଞ୍ଜା କରି କୁରା ଦେଇ ସାରିଲୁନ, ସବୁ ଲିଆ ପିଠା ଅର୍ସା ଫଲ୍ମୂଲ୍ ସବୁ ଯୋଗାଡ଼ କରିଦେଲୁନ। ଆଉ ଯେ ଏଇଟା ହଉଛେ ଆମେ ମୁର୍ଜ ବି ଲାଲ୍ ମୁର୍ଜରେ ଏକା ମୁର୍ଜ କଟା ହେସି, ଖାଲି ଗୁଟେ କଲର୍ରେ। ତାପରେ ଗୁଆ ବସା ହେଇଛେ, ଗୁଆ ହେଟା ଧୁଇ ଧୁଆ କରି ସବୁ ଦେଲୁ। ଆର୍ ଏଟା ଅର୍ଘ୍ୟ ଖଞ୍ଜା କରି କରି ସବୁ ଥୋଇଥିଲୁ, ଗୁଡ଼ ନି ଦେଇଥାଇ ଯେ ପାଏନ୍ ଗୁଡ଼ ଟିକେ ପକେଇଦେଲୁ। ହଲ୍ଦି ଦିଆହେସି ଏଥିରେ, ହଲ୍ଦିକେ ମୁଇଁ ପାସରି ଦେଇଥିଲି, ହଲ୍ଦି ଲାଗ୍ସି, ହଲ୍ଦି ବି ଦେବେ, ମଖାବେ ବି ମହାପ୍ରଭୁମାନଙ୍କୁ। ଆରୁ ଯେ ଯେନ୍ ମାନେ ଯଦି କରୁଛନ୍, କରବେ ଯଦି ବୋଇଲେ ବି ଏନ୍ତା କରି କରବେ। ଆଉ ଯେ ଏଇଟା ଆମର୍ ସବୁ ଅର୍ଘ୍ୟ ଖଞ୍ଜା ହେଇଗଲାନ ପୂଜା ପାଠର। ଆମେ ଏନ୍ତା କରି କରସୁଁ। ଲାଲ୍ ଫୁଲ୍ ନିହାତି ଦରକାର, ମନ୍ଦାର ଫୁଲ୍ ଲାଲ୍ଟା ନିହାତି ଦରକାର, ଯେନ୍ଟା ବି ହଉ, ପୁରା ସୂର୍ଯ୍ୟଙ୍କୁ ଲାଲ୍ଟା ଏକା ଦରକାର। ସେ ଇ ପୂଜାରେ ଲାଲ୍ଟା ଏକା ଲାଗ୍ସି। ଆମେ ଏନ୍ତା କରି ପୂଜା କରସୁଁ। ଦେଖୁନ୍, ଏଇଟା ସବୁ ବୈଠା ବୁଠି ଜାଲି ଦଉଛୁଁ। ଗୁରୁବାରର ପୂଜା, ଗୁରୁବାର, ସରି, ଗୁରୁବାର ବୋଲଛେଁ, ରବିବାର ପୂଜା ଆମର୍, ଯେନ୍ଟାକି ପହେଲା ପାଲି ଆମର୍ ଇଟା ରବିବାର, ଆମେ ଇଟା ପହେଲା କରୁଛୁଁ। ପୂଜାପୂଜି ସବୁ ଆରମ୍ଭ କରି ବସଲୁନ। ବୈଠା ବୁଠି ଯାର୍ ଯାର୍ ଜାଗର ଜାଲବାର୍ କଥା ଜଲାଜୁଲି ସରିଗଲାନ, ଧୂପଖାଡ଼ି ଧୂପଖୁଡ଼ା ସବୁ। ଆର୍ ତାପରେ ଆଲତିର୍ ଲାଗି ଅଲଗା ରଖା ହେଲାନ, ସବୁ ରଖିଦେଇଛୁଁ। ଦେଖୁନ୍, ଏଟା ସମସ୍ତେ ପୂଜାପୂଜି ଫୁଲ୍ ଫୁଲା ଦେଇକରି ପୂଜା କର୍ମୁ।
ବର୍ ପିପଲ୍ ପୂଜା ବି ଇନ ବର୍ ପିପଲ୍ଙ୍କୁ ବି ପୂଜା କରାହେସି। ଏନ ସୂର୍ଯ୍ୟଙ୍କ କଟା ହେଇଛେ, ସୂର୍ଯ୍ୟଙ୍କୁ ଅଲଗା, ତାପରେ ଅଲଗା ଅଲଗା ସବୁ ହେସି ପୂଜା। କଲସ୍ ପୂଜା କରି କରି ତାପରେ ଗୁଆ ବସେଇ କରି ସେଥିରେ ଫୁଲ୍ ଫୁଲା ଦେସୁଁ। ପିଢ଼ାରେ ଲାଲ୍ କପଡ଼ା ପକେଇ କରି ସୂର୍ଯ୍ୟ କଟା ହେଇଛେ। ତାପରେ ଥାଲିରେ ଗୋଟେ ପ୍ଲେଟ୍ରେ ଗୁଆ ଯାର୍ ଯାର୍ଟା ସବକଟା ହେଟା ବସା ହେଇଛେ। ସେନ ଧୁଇ ଧୁଆ କରି ଫୁଲ୍ ସିନ୍ଦୁର ଚନ୍ଦନ ମଖା ହେଲା, ଯେନ୍ଟାକି ଆମର୍ ରକ୍ତ ଚନ୍ଦନ ଲାଗ୍ସି। ଏଥିରେ ରକ୍ତ ଚନ୍ଦନ ଘୋରା ହେଇଛେ। ତାପରେ ବି ସାଧା ଚନ୍ଦନ ବି ଲାଗ୍ସି ଆର୍ ସିନ୍ଦୁର ବି ଲାଗ୍ସି। ସବୁ ଲଗାଲୁଗି କରି କରି ଏଇଟା ପୂଜା ପୂଜି କଲୁନ। ସମସ୍ତେ ଫୁଲ୍ ଫୁଲା ଚଢ଼ଉଛନ୍ ଯାର୍ ଯାର୍ଟା ସେ ସେ। ଏନ୍ତା କରି ଆମେ ମିଶିକରି ପୂଜା କରସୁଁ। ଇଟା ଘରର୍ ପୁଅ ଝି ଘରର୍ ସବକର୍ ଲାଗି ତାମାନେ ଇ ପୂଜାଟା ହେସି, ସୂର୍ଯ୍ୟଙ୍କ ପୂଜା। ସୂର୍ଯ୍ୟଙ୍କ ପୂଜା ସମସ୍ତେ କରସନ୍, ଭଲ୍ ବି। ଆର୍ ଇ ଉପାସଟା ତାର୍ ମାନେ କିଏ ବି ନୁନ୍ ନି ଖାନ୍ ଇ ଦିନ। ଯେନ୍ ଦିନ ରବିବାର ଦିନ ଉପାସ କଲେ ନୁନ୍ ନି ଖାନ୍। ନୁନ୍ ଖିଆ ଏଇଟା ନୁହେଁ। ସେ ନୁନ୍ ହଉଛେ ଆମର୍ ଦିହର୍ ରୋଗର ଏଇଟା। ହେଲେ ନୁନ୍ ନି ଖାଇଲେ, ଦିନେ ନୁନ୍ ନି ଖାଇଲେ ଆମର୍ ଦିହର୍ ଉପକାରିତା ଏ। ହେଥିର ଲାଗି ଇ ପୂଜାଟା କରାହେସି। ଯାର୍ ଦିହେ ଯେନ୍ ରୋଗ ପ୍ରତି ଥିଲେ ବି ତାମାନେ ନୁନ୍ରେ ବହୁତ କମି ଯାଏସି ସେ ଜିନିଷଟା, ନୁନ୍ ନି ଖାଇବ ଦିନଟେ ବୋଇଲେ। ଦେଖୁନ୍, ଏଇଟା ଆମର୍ ପୂଜା ପୂଜି। ଏଇଟା ସମସ୍ତେ ମୁଡ଼ିଆ ମୁଡ଼ି ମାରିକରି ମହାପ୍ରଭୁଙ୍କୁ ବୈଠା ବୈଠି ଜାଲିଦେଲୁ ସବୁ। ତାପରେ ଭୋଗ ଭୁଗା ଲଗାବାର୍ ଲାଗି ବ୍ୟବସ୍ଥା କରି ବସିଲେନ, କରସନ୍। ମିଶିକରି ଆମେ ସମସ୍ତେ କରସୁଁ। ଏଇଟା ଫଲ୍ ଚଢ଼ା ହେସି। ଫଲ୍ ନିହାତି ଚଢ଼ାବେ ଗୁଟେ ଗୁଟେ ସବୁଦିନ। ସବୁ ଯେନ୍ ରବିବାର ଦିନ ପୂଜା କରାହେସି, ସେଦିନ ଏକା ଫଲ୍ ଚଢ଼ା ହେସି। ଦେଖୁନ୍, ଫଲ୍ ଚଢ଼େଇ ଦେଲୁ। ସମସ୍ତେ ମିଶିକରି ହାତ ଧରସୁଁ, ଜଣେ ଚଢ଼ାସି, ହାତ ଧରିକରି ନିଜେ ସମସ୍ତେ ପୂଜା କରସୁଁ। ଭୋଗ ଲଗାବାର୍ ଲାଗି ନଡ଼ିଆ ନୁଡ଼ି ଫଟାମା। ନଡ଼ିଆର୍ ପାଣି ବି ଦିଆହେସି ଅର୍ଘ୍ୟ ଥି, ଯେନ୍ଟାକି ନଡ଼ିଆ ଫଟା ହେସି। ସେଥି ଗୁରସ୍ ବି ଲାଗ୍ସି, ଗୁରସ୍ ବି ଦିଆହେସି। ଆମର୍ ଅର୍ଘ୍ୟରେ ହେତେ ଲାଗ୍ସି, ଆପଣମାନଙ୍କୁ ଆଉ ଥରେ କହିଦଉଛେଁ। ଗୁରସ୍, ଧଳା ସୁର୍ଷ, କଲା ରାଶି, ଜବଧାନ, ହଲ୍ଦି, ଗୁଡ଼୍, ମହୁ, ଆଉ ଯେ ଲାଲ୍ ଫୁଲ୍, ଦୁବ୍, ବୁରପତ୍ର, ତାପରେ ସେ ଲାଲ୍ ଫୁଲ୍ଟେ ମିଲ୍ସି, ଯେନ୍ଟା ମୁଇଁ କହିଲି ସୂର୍ଯ୍ୟଙ୍କ ଫୁଲ ବୋଲସନ୍ ସେଟା, ସେ ଫୁଲ୍ ଆର୍ ନଡ଼ିଆ ପାଣି ଆର୍ ଲିଆ, ହଲ୍ଦି ଦେଇକରି ସବୁ ଅର୍ଘ୍ୟ ଲାଗି ସେଟା ରଖା ହେସି। ସବୁ ଦେଇକରି ସେଥିରେ ଆଉ ଥରେ ଏଟା ସମସ୍ତେ ଜଣେ ଦେସୁଁ ଆର୍ ସମସ୍ତେ ଧରିକରି ଅର୍ଘ୍ୟ ଦେସୁଁ। ଏଇଟା ଆମେ ନଡ଼ିଆ ନୁଡ଼ି ଫଟେଇ ଦଉଛୁଁ। ନଡ଼ିଆର୍ ପାନି ବାହାର କରି କରି ଦେଇଦେମୁ ଅର୍ଘ୍ୟରେ ଅଧା, ପୂଜା ଥି ଲାଗ୍ବା ସେଟା। ଅର୍ଘ୍ୟ ଲାଗି ଭୋଗ ନି ଲଗା ହୁଏ ସେଟା, ଏଟା ଅର୍ଘ୍ୟରେ ରଖା ହେସି ସେଟା। ନଡ଼ିଆ ପୁରା ଗୁଟେ ସେ ଯେନ୍ ଖୁଡ଼କୁ ବାଗିନ୍ ହେଇଯାଇଥିସି, ତାମାନେ ତାର୍ ଚୁପା ଛାଡ଼ି ଯାଏସି, ଫାଟେନି, ହେନ୍ତା ହେଇଯାଇଥିଲା ଗୁଟେ ନଡ଼ିଆ। ଫଟେ ଫଟେ ପୁରା ଅଥା ହେଇଗଲୁ, ହାତ ଦରଦ ହେଇଗଲା। ଦୁଇ ଜଣ ହେଇକରି ଫଟାଲୁ, ଗୁଟେ ତ ଫାଟିଗଲା ବଢ଼ିଆ ହେଇକରି। ହେନ୍ତା ହେସି, ଗୁଟେ ଗୁଟେ ନଡ଼ିଆ ଖୁଡୁ ବାହାରିଥିସି, ସେଟା ଭଲ୍ ଚୁପା ଛାଡ଼ି ଯାଏସି। ପୁରା ଖୁଲିଗଲା ଗୁଟା ରଙ୍ଗୁ ଫଟେଇ ଫଟେଇ କରି। ହେଲେ ହାତ ଦରଦ କରିଗଲା, ଦୁଇ ଲୋକ୍ ହେଇକରି ବି ଫଟାଲୁ। କାଁ କରବେ, ହେନ୍ତା ହେଇଯାଏସି, ଗୁଟେ ଗୁଟେ ନଡ଼ିଆ ହେନ୍ତା ବାହାରସି। ପୁରା ତାର୍ ଚୁପା ରଙ୍ଗୁ ପୁରା ଖୁଲିଗଲା, ତାର୍ ଖୁଲପା ଅଲଗେ ଅଲଗେ ହେଇକରି। ଚାଲୁନ୍ ଦେଖିବେ ଆମେ କେନ୍ତା କେନ୍ତା କରି ଇଟା ପୂଜା ପାଠ କରୁଛୁଁ ଯେ। ସୂର୍ଯ୍ୟ ପୂଜା ଏଥର ପହେଲା ପାଲି ଇଟା। ଏଇଟା ଭୋଗ ଭୁଗା ସବୁ ଲଗେଇଦେବେ। ଏଥିରେ ମଝିରେ ମଝିରେ ଅଲଗା ଅଲଗା ତାର୍ ଭୋଗ ଅଛେ। ହେଲେ ନିୟମଟା ହଉଛେ ଅର୍ସା ପିଠା ଆଉ କାକରା ପିଠା କେ, ତାମାନେ ସୁଜିର ତିଖ୍ରି କରାହେସି, ଫଲ୍ ମୂଲ୍ ସବୁ ଲାଗ୍ସି, ଲିଆ ନିହାତି ପୂଜା ଲାଗ୍ବା, ରାସ୍ ଲଡ଼ୁ। ଏଇଟା ହଉଛେ ସୂର୍ଯ୍ୟଙ୍କର ପ୍ରିୟ ତାମାନେ ପୂଜାଟା, ତାମାନେ ହେତି ଲାଗ୍ସି। ଇହାଦେ ଭୋଗ ଭୁଗା ଲଗେଇଦେମା ସବୁ ଯାକର୍। ମହାପ୍ରଭୁଙ୍କୁ ଲଗେଇ ଦଉଛନ୍ ଭୋଗ। ଦେଖୁନ୍, ଆମେ ଇ ସୂର୍ଯ୍ୟ ପୂଜା ଏନ୍ତା କରି ଏକା କରସୁଁ। ଆପଣମାନେ କେନ୍ତା କରି କରସନ୍ ଯେ କହିବେ କମେଣ୍ଟ କରି କରି। ଦେଖୁନ୍, ସୂର୍ଯ୍ୟଙ୍କୁ ଏକା ଏଇଟା ଅର୍ପଣ ହେଇକରି ହେସି ସବୁ ପୂଜାଟା। ମିଶିକରି ପୂଜା କଲୁଁ, ପୁରା 5 ବରଷ ହେଇଗଲା। ଭଲ୍ ଲାଗୁଥିଲା କରବାର୍ ଲାଗି। ଆର୍ ସମସ୍ତେ ଇଆଡ଼େ ସିଆଡ଼େ ଯିବାର୍ ଲାଗି ଟିକେ ଡିଷ୍ଟର୍ବ ହେଇଯାଉଛେ, ତାମାନେ କିଏ ରହେବାର୍ ନି ଭଲ୍ସେ ବୋଲିକରି। ଇଟା ନାନୀ ଗୀତ୍ ଗୁତା ଗାଇଦେବେ ଇହାଦେ ସବୁ। ଆମେ ଏନ ମୁଇଁ ଭଏସ୍ ନି ଦିଏଁ, ଆପଣମାନେ ଶୁନବେ ଗୀତ୍ ମହାପ୍ରଭୁଙ୍କରଟା।
ନିରଞ୍ଜନ ଦେବ ଚରଣେ ନମଇ। କୁଶ ରବିବାର କଥା କହି ଆରମ୍ଭଇ। ଶୁଣ ଜନେ ମରହଟ୍ଟା ଦେଶର ରାଜନ, ସୁଗତି ନାମରେ ଥିଲେ ଅତି ପୁଣ୍ୟବାନ।
ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେହି। ରାଜା ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ କରନ୍ତି ଭକତି। ସେହି ପୁଣ୍ୟ ରାଜାଙ୍କର ଏକଇ କୁମର ହୋଇଲେ ଯେ ରୂପ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ପଣରେ କାମ ତା ଆଗରେ ଛାର, ଦିନୁ ଦିନ ପାଠ ପଢ଼ି ହେଲା ଗୁଣାକାର। ସେ ପୁତ୍ରର ନାମ ରତ୍ନାକର ଯେ ହୋଇଲେ। ହେ ରାଜା, ପୁତ୍ରଙ୍କୁ ତୁମ୍ଭେ କନ୍ୟା ଦାନ କର। ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣି ତା ସାଧବ ଯେଉଁ ସନମତ ହେଲା, ଗଣ ପୋଛା କରି ବିପ୍ର ସେଠାରୁ ଚଳିଲା। ସୁଗତି ନୃପତି ପାଖେ ମିଳି ସେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ଶୁଣି ତାହା ନରପତି ଆନନ୍ଦ ହୋଇଲା, ଗହଣ ଲଗାଇ ପୁତ୍ର ଘେନି ଚଳିଗଲା। କେତେ ଦିନ ଯାଇ ମିଳି କର୍ଣ୍ଣାଟ ଦେଶରେ, ପରବେଶ ହୁଅନ୍ତେ ସେ ସାଧବ ନବରେ। ଦେଖି ତାହା ଧନବନ୍ତ ସାଧବ ତୋଷରେ, ସେମାନଙ୍କୁ ରଖାଇଲା ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟାଦାନ, ଯାହା ଯୌତୁକ ଦେଲା ନୁହଇ ଗଣନ। ବିବାହ ସାରି ସର୍ବେ ତହିଁ ସେ ମିଶି ରହିଲେ। ପରଦିନ ବର କନ୍ୟା।
ସମସ୍ତେ ସରିଲା ପରେ ଆଳତି ଆଗ ଅର୍ଘ୍ୟ ଦେବେ ନା, ତାପରେ ଆଳତି ଦମା କି ଆଳତି ଦେଇ ସାରିଲେ ଅର୍ଘ୍ୟ ଦେମା?
ହଁ, ଆଳତି ଦେଇକି।
ଆଳତି, ହଁ।
ହଁ, ବଇସୁଁ ବଇସୁଁ।
ହଁ, କରିବେ।
ସୁଗତି ଘେନ ଆମ୍ଭ ଆଳତି। ଆହେ ସୂର୍ଯ୍ୟଦେବ ଛାୟାର ବଳ, ତୁମ୍ଭ ପାଦ ପଦ୍ମେ ଆମ୍ଭ ବିନତି। ଆହେ ଦିବାକର ବ୍ରହ୍ମାଣ୍ଡ ଠାକୁର, ତୁମ୍ଭେ କି ନ ଜାଣ ଗୋପିକା ଭକ୍ତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମସ୍ତେ ଭାସ୍କର ଭକ୍ତର ସୋଦର, ନମୋ ପରମ ବ୍ରହ୍ମ ଦିଅ ସୁଗତି। କଶ୍ୟପ ଚଞ୍ଚଳା ତେଜ ଅନର୍ଗଳା, ନମସ୍ତେ ନମସ୍ତେ ହେ ଦେବ ଜ୍ୟୋତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମୋ ଜନାର୍ଦ୍ଦନ ନମୋ ନିରଞ୍ଜନ, ନମୋ ରାମଚନ୍ଦ୍ର ଜାନକୀ ପତି। ନମୋ ମହେଶ୍ୱର ବରଦାତା ହର, ଯୁଗେ ଯୁଗେ ଥାଉ ତୁମ୍ଭ କୀରତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମୋ ସୂର୍ଯ୍ୟ ଚନ୍ଦ୍ର ସର୍ବଦେବ ଇନ୍ଦ୍ର, ନମସ୍ତେ ବରୁଣ ଜଗତପତି। ନମସ୍ତେ ପବନ ପ୍ରାଣୀଙ୍କ ଜୀବନ, ନମୋ ପରମ ବ୍ରହ୍ମ ଦିଅ ସୁଗତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ଜୟ ଜୟ ସୂର୍ଯ୍ୟଦେବ, ଜୟ ଦିବାକର, ତୁମ୍ଭେ ସାକ୍ଷୀ ଥାଅ ଏକ କୃଷ୍ଣ ଆମ୍ଭ ବେର। ଘେନ ଆମ୍ଭ ନିବେଦନ ଦିଅ କୃଷ୍ଣ ପ୍ରେମ ଭଗବାନ ହେଉ ଆମ୍ଭ। ଏ ଦୃଢ଼ ନିୟମ ଆମ୍ଭ ବିବସନ ଦୋଷ କ୍ଷମା କର ହରି। କର ଯୋଡ଼ି ତୁମ୍ଭ ପାଦେ କରୁଛୁ ଗୁହାରି। ଧୂପ ଦୀପ ବନ୍ଦା ଶ୍ରାଂଶୋ ତେଜରାଶି ଜଗତପତି, ଅନୁକମ୍ପାୟ ମା ଭକ୍ତ୍ୟା ଗୃହାଣାಂ ନମସ୍ତୁତେ। ନମଃ ସର୍ବତେ ଜଗତତେ ଜଗସ୍ଥିତେ ସବେ। ଜବାକୁସୁମ ସଙ୍କାଶं କଶ୍ୟପେୟ ମହାଦ୍ୟୁତିं ଦନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରं। ସପ୍ତାସ ବାହନ ସୂର୍ଯ୍ୟ ବରଦା ପଦ୍ମଲାଞ୍ଛନ, ସର୍ବତେଜମୟ ଦେବ ସ୍ନାତବେକାଗ୍ରହ ସଦା। ପାଇଁ ବାହାର ହେଲେ ଧରି ତଳକୁ ଯିବା ସର୍ବେ ହର ଗୌରୀ। ଚନ୍ଦନ ଫୁଲ ଫଳ ଅକ୍ଷତମାନ ସଜାଡ଼ି ଗୋପୀମାନେ ଗଲେ ବହନ। ଯମୁନା ଜଳେ ସ୍ନାନ କଲେ ଯାଇ ପଶ୍ଚିମ ଜଳେ, ବାଲୁକା ଲିଙ୍ଗମାନ ନିର୍ମାଣ କଲେ। ସର୍ବେ ମିଳିଲେ ଯାଇ ଯେ ଯାହା ସମ୍ଭାରକୁ ଦିଅନ୍ତି ଥୋଇ, ଯେ ଯାହା ଦୀପମାନ ଦେଲେ ବସାଇ। ଗୁଆ ତଣ୍ଡୁଳ ପୂଜା କଲେ ତ ଥୋଇ, ଫୁଲମାଳ ବେଢ଼ାଇ ଚନ୍ଦନ ଧୂପ ଦୀପ ନୈବେଦ୍ୟ ଦେଇ। କପଟ ଦୀପାବଳି ଜାଳି ବହନ, ଯେ ଯାହା ବାଦ୍ୟମାନ ବଜାନ୍ତି ପୁଣ। ଘଣ୍ଟି ସିଂହା ଶବଦ ମନୋକାମନା ପୁରେ ନାଦ।
ଆମରଟା ଆଳତି ସରିଗଲା, ଅର୍ଘ୍ୟ ଦିଆ ସବୁ ସରିଗଲା। ଆମେ ଏନ୍ତା କରି ଏକା ପୂଜା କରସୁଁ। ଆପଣମାନଙ୍କୁ ଯଦି ଇ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରବେ, ଆପଣମାନଙ୍କ ସାଙ୍ଗସାଥି ପରିବାର ଫ୍ୟାମିଲି ସାଙ୍ଗେ ସେୟାର କରବେ। ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଦେଖୁନ୍, ଆମର୍ ସୂର୍ଯ୍ୟ ପୂଜା ସରିଲା ଏଇଟା। ଏତେ ଆମେ ଏନ୍ତା କରି ପୂଜା କରସୁଁ। ଆପଣମାନେ କେନ୍ତା କରି ପୂଜା କରସନ୍ ଯେ କହିବେ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେବା।
ସବକୁ ସିନ୍ଦୁର ମଖାମୁଖି ବି ସରିଗଲାନ।